ପକ୍ଷରୁ ଆମ୍ବେଦକର ବିରୋଧୀ ମନ୍ତବ୍ୟ ପାଇଁ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ। ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ଅମ୍ବିକା ପ୍ରସାଦ ଭଟ୍ଟଙ୍କ ନେତୃତ୍ୱରେ ସ୍ଥାନୀୟ କଂଗ୍ରେସ ଭବନଠାରୁ ଏକ ଶୋଭାଯାତ୍ରାରେ କେନ୍ଦ୍ର ସରକାରଙ୍କ ସମ୍ବିଧାନ ବିରୋଧୀ ଆଚରଣ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଡଃ ଆମ୍ବେଦକର ବିରୋଧୀ ମନ୍ତବ୍ୟ ବିରୁଦ୍ଧରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ବଜାର ଛକରେ ସମସ୍ତ କଂଗ୍ରେସ କର୍ମୀ ଏକାଠି ହୋଇଥିଲେ। ସେଠାରେ କେନ୍ଦ୍ର ସରକାରଙ୍କ ସମ୍ବିଧାନ ବିରୋଧୀ ଆଚରଣର ଘୋର ବିରୋଧ କରିବା ସହ ସମ୍ବିଧାନର ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ସଂସଦ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଅପମାନସୂଚକ ମନ୍ତବ୍ୟ ରଖିଲେ, ତାର ଦୃଢ଼ ନିନ୍ଦା କରିଥିଲେ। କେନ୍ଦ୍ର ସରକାର ଭାରତବର୍ଷରେ ଏକଛତ୍ର ଶାସନ କରିବା ପାଇଁ ଯେଉଁଭଳି ଆଚରଣ ପ୍ରଦର୍ଶନ କରୁଛି, ତାକୁ ନିନ୍ଦା କରିବା ସହ ଦେଶର ଅଖଣ୍ଡତା ଓ ଏକତାକୁ ଦୃଢ଼ୀଭୂତ କରିବା ପାଇଁ ଓ ଦେଶରେ ସାର୍ବଭୌମ ଓ ନିରପେକ୍ଷତାକୁ ବଜାୟ ରଖିବା ପାଇଁ କଂଗ୍ରେସ ସଂକଳ୍ପବଦ୍ଧ ବୋଲି କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ବିଜେପି ଅହରହ ହୀନ ଉଦ୍ୟମ କରିଚାଲିଛି। ଏହା ଭାରତବାସୀ ଆଦୌ ବରଦାସ୍ତ କରିବେ ନାହିଁ ବୋଲି ମତ ପ୍ରକାଶ କରିଥିଲେ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ତାଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ।